ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଜିର ଏହି ନୂତନ ଅଧ୍ୟାୟକୁ। ତେବେ ଆଜି ଏକ ସୁନ୍ଦର ପ୍ରଶ୍ନ ନେଇକି ଆସିଛି, ଯାହାର ଉତ୍ତର ଜାଣିବା ପାଇଁ ନିହାତି ଭାବରେ ସମସ୍ତେ ଇଚ୍ଛା କରିବେ। ପ୍ରଶ୍ନଟି ହେଉଛି, ଆମେ ଆମର ଦୈନନ୍ଦିନ ଜୀବନରେ କ'ଣ ଏମିତି ଛୋଟ ଛୋଟ ଭୁଲ କରୁଛେ ଯେଉଁଥିପାଇଁ କି ଘରକୁ ଦରିଦ୍ରତା ଆସୁଛି? ନିହାତି ଭାବରେ ଆମେ ଜାଣିବା। ଉତ୍ତର ପାଇଁ ଅଛନ୍ତି ଆମ ସହିତ, ସମାଧାନ ପାଇଁ ଅଛନ୍ତି ଆମ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଯଦି ଆଲୋଚନା କରିବା, ସମସ୍ତେ ପଇସା ସୁବିଧାରେ ରହିବା, ଘର କରିବା, ଗାଡ଼ି କରିବା, ମୁଁ ଦରିଦ୍ରତାକୁ ଯିବି ନାହିଁ ବୋଲି ଚେଷ୍ଟା କରନ୍ତି ବା ଇଚ୍ଛା ଥାଏ, ଭଗବାନ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଦରିଦ୍ରତା ଦିଅନ୍ତୁ ନାହିଁ। ତ ଯଦି ଆମେ ଦେଖିବା, ଏମିତି କିଛି ସମସ୍ୟା ରହେ ଆମ ଘର ଭିତରେ ଯିଏକି ଆମକୁ ଦରିଦ୍ରତାକୁ ଆମନ୍ତ୍ରିତ କରିଥାଏ। ବିଶେଷ କରି ଯଦି ଆମେ ଦେଖିବା, ମୁଁ ପୂର୍ବରୁ ବହୁତ କିଛି ଟିପ୍ସ ଦେଇଛି, ଆଜି ମଧ୍ୟ ସେ ଟିପ୍ସ ଉପରେ କିଛି ଆଲୋକପାତ କରିବି, ଯାହା ଆପଣମାନଙ୍କୁ ବାସ୍ତୁ ଅନୁସାରେ ବା ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ ଆପଣଙ୍କ ପାଇଁକି। ପ୍ରଥମତଃ କହି ରଖିବି, ଯେଉଁମାନେ ଘରେ ରହୁଛନ୍ତି ସର୍ବପ୍ରଥମେ ରୋଷେଇ ଘର ସଠିକ୍ ଜାଗାରେ କରିବା ପାଇଁ ଚେଷ୍ଟା କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ନୂତନ ଘର କିମ୍ବା ପୁରାତନ ଘରରେ ପୂର୍ବ ଉତ୍ତର ଈଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବେ ନାହିଁ। ଯଦି ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରୋଷେଇ ଘର କରନ୍ତି ବା ସିଡ଼ି ତଳେ ରୋଷେଇ ଘର କରନ୍ତି ବା ସିଡ଼ି ତଳେ ରୋଷେଇ କରନ୍ତି, ଦରିଦ୍ରତା ଆସିବାର ବହୁତ ବଡ଼ ସମସ୍ୟା ସୃଷ୍ଟି କରେ ଆଉ ବହୁତ ବଡ଼ ସହାୟକ ହୋଇଥାଏ। ଆପଣଙ୍କୁ କହି ରଖିବି, ଅଗ୍ନିକୋଣ, ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ରୋଷେଇ ଘର କରନ୍ତୁ ଏବଂ ପୂର୍ବୋତ୍ତର ଈଶାନ୍ୟ କୋଣରେ ଠାକୁର ଘର କରନ୍ତୁ। ଯଦି ଏ ଦୁଇଟା ଇନବାଲାନ୍ସ ହୁଏ, ଦାରିଦ୍ରତା ଗୋଡ଼େଇଥାଏ। ଖାଲି ଦାରିଦ୍ରତା ନୁହେଁ, ଶାରୀରିକ ଅସୁସ୍ଥତା ମଧ୍ୟ ବି ଗୋଡ଼େଇଥାଏ। କେବେ ବି ଘରର ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର କହିଲେ ଘରୁ ଯିବା ସମୟ ଯେଉଁ ଦ୍ୱାରଟା ରହିଛି, ଚୌକାଠରେ ଆପଣ ତିଆରି କରିଛନ୍ତି, ସେଟା କେବେ ଅଗ୍ନିକୋଣରେ କରନ୍ତୁ ନାହିଁ। ଅଗ୍ନିକୋଣରେ କଲେ ଘରକୁ ବିପଦ, ଦାରିଦ୍ରତାର ଆମନ୍ତ୍ରିତ କରିବା ପାଇଁ ସହାୟକ ହୋଇଥାଏ। ତତ୍ସହିତ ଦୀର୍ଘ ସମୟ ଧରି କିଛି ଲୋକାଚାରିକ ମତ ଅନୁସାରେ ବା ଶାସ୍ତ୍ରୀୟ ମତ ଅନୁସାରେ କହି ରଖିବି, ଯେଉଁମାନେ ଘରେ ଖାଦ୍ୟ ଗ୍ରହଣ କରୁଛନ୍ତି ବା ଖାଉଛନ୍ତି, ସେମାନଙ୍କର ଅଇଁଠା ଦୀର୍ଘ ସମୟ ଧରି ଘରେ ପକାଇ ରଖିବେନି। ଯେଉଁ ବ୍ୟକ୍ତି ଖାଉଛନ୍ତି, ଯେଉଁ ସମୟରେ ଖାଉଛନ୍ତି ନା କାହିଁକି, ତାକୁ ଅଇଁଠାକୁ ତୁରନ୍ତ ସଫା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁକି ଶୁଭଦାୟକ ଦୃଷ୍ଟିକୋଣରୁ ରହିବ, ଦାରିଦ୍ରତାକୁ ଆମନ୍ତ୍ରିତ ହେବନି, ମା ଲକ୍ଷ୍ମୀଙ୍କ କୃପା ଲାଭ କରିବେ। ତତ୍ସହିତ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କହି ରଖିବି, ଘରେ ସବୁବେଳେ ଆମେ ଗୋଟେ ଭୁଲ କରିନୁ ଯେଉଁଟାକି ଅସୁବିଧା ଆମକୁ ସୃଷ୍ଟି କରିଥାଏ। ରୋଷେଇ ଘରେ ପ୍ରତ୍ୟେକ ମାଆମାନଙ୍କୁ କହି ରଖିବି, ରୋଷେଇ କରିବା ପୂର୍ବରୁ ଯେତେବେଳେ ଆପଣ ରୋଷେଇ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସକାଳୁ ସ୍ନାନ ସାରିକି ରୋଷେଇ ଘରେ ପ୍ରବେଶ କରନ୍ତୁ। ଆଗେ ମା ଅନ୍ନପୂର୍ଣ୍ଣାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରନ୍ତୁ, କିଛି ନହେଲେ ଧୂପ ଦେଇକି ଫୁଲ ଦେଇ ପୂଜା କରନ୍ତୁ, ଯେଉଁ ଗ୍ୟାସ୍ ଚୁଲା ରହିଛି ବା ଅଗ୍ନି ପ୍ରଜ୍ୱଳନ କରିକି। ତ ନିଶ୍ଚିତ ଯଦି ତା ବି ନ କରିପାରୁଛନ୍ତି, ସର୍ବପ୍ରଥମେ ଘରର ଠାକୁରଙ୍କୁ ପୂଜା କରନ୍ତୁ, ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ତାପରେ ରୋଷେଇ ଘରକୁ ଆସନ୍ତୁ। ଦେଖିବେ ସେ ଘରେ କେବେ ଅନ୍ନ ଅର୍ଥର ଅଭାବ ରହିବ ନାହିଁ। ଏଇଟା ପରିଲିଖିତ ପରାମର୍ଶ ମୁଁ କହି ରଖିବି। ଯଦିଓ ପାରିବେ ମଧ୍ୟ ବି ଠାକୁର ପୂଜା କରିସାରି ଠାକୁର ଘରେ ଦୀପଟିଏ ପ୍ରଜ୍ୱଳନ କରି ସେଇ ଦୀପରୁ ଅଗ୍ନି ଆଣି ଯଦି ମଧ୍ୟ ଆପଣ ରୋଷେଇ କାର୍ଯ୍ୟ ଆରମ୍ଭ କରନ୍ତି, ଗ୍ୟାସ୍ଟି ଲଗାନ୍ତି, ଚୁଲିଟି ଲଗାନ୍ତି, ଦେଖିବେ ଯେଉଁ ଘରେ ଏସବୁ କାର୍ଯ୍ୟ ପରମ୍ପରା ରୁହେ ନା, ସେ କେବେ ଦରିଦ୍ରତା ଆଡ଼ିକି ଅଗ୍ରସର ହୁଅନ୍ତିନି। ସେ ଘରେ କେବେ ଅର୍ଥଭାବ ହୁଏ ନାହିଁ। ସେ ଅର୍ଥଭାବ କହିଲେ ଆମେ ଇନକମ୍ କରିବା ନାହିଁ, ରୋଜଗାର କରିବା ନାହିଁ, ବା ଆମେ ଚିନ୍ତା କରିବା ବହୁତ ବଡ଼ ପୋଜିସନ୍ ପଳାଇବା, କୋଟିପତି ରାତି ପାଇଲେ ହେଇଯିବା, ତା ମୁଁ କହି ରଖୁନାହିଁ। ଯାହା ବି ଆପଣ ଇନକମ୍ କରିବେ, ସେ ଶାଗ ଭାତ ଯାହା ବି ଆପଣ ଖାଉଛନ୍ତି, ଆପଣଙ୍କୁ ଅମୃତ ଭଳିଆ ଲାଗିବ, ଆଉ ସେଇଟା ସବୁଦିନ ପ୍ରାପ୍ତି ଯୋଗ ମିଳିବ, ଆଉ ଆପଣଙ୍କୁ ଶାନ୍ତି ସବୁଦିନ ପ୍ରାପ୍ତିର ଯୋଗ ମିଳିବ ସେ ଦ୍ରବ୍ୟ ଖାଦ୍ୟ ଖାଇବା ପାଇଁକି। ଏବଂ ପ୍ରଭୁ ମାଆଙ୍କ କୃପା, ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ କୃପା ରହିବ। ବହୁତ କିଛି ତ ରହିଛି, କିନ୍ତୁ ସମସ୍ୟା ଆଲୋଚନା କରିପାରିବା ନାହିଁ। କିନ୍ତୁ ଏସବୁ ପ୍ରତି ଧ୍ୟାନ ଦେଲେ ଦେଖିବେ ଦୈନନ୍ଦିନ ଜୀବନରେ ଆକସ୍ମିକ ଦାରିଦ୍ରତା ଆସିନଥାଏ।
ଆପଣ ଯେତେ ସବୁ କଥା କହିଲେ, ନିହାତି ଭାବରେ ଆମର ଦର୍ଶକମାନେ ଏସବୁ ଭୁଲକୁ ଆଉ କେବେ ଦୋହରେଇବେନି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆପଣଙ୍କ ସହ ଭେଟ ହେଉଥିବ।
ନମସ୍କାର।
ନମସ୍କାର।